ସାଇ ସନ୍ଦେଶରେ ବାବା କହୁଛନ୍ତି, ଆମେ ପ୍ରତିଦିନ ସମସ୍ତଙ୍କ ଠାରୁ ଶିକ୍ଷା ପାଇଥାଉ, ପ୍ରତି ମୁହୂର୍ତ୍ତରେ ଶିକ୍ଷା ପାଇଥାଉ। ସିଏ ଘର ଲୋକ ହୁଅନ୍ତୁ କି ବାହାର କାହା ପାଖରୁ, ଆମେ ସମସ୍ତଙ୍କ ପାଖରୁ ଶିକ୍ଷା ପାଇଥାଉ। ଛୋଟ ଲୋକ ହଉ କି ବଡ଼ ଲୋକ, ଧନୀ ହେଉ କି ଗରିବ, ଆମଠାରୁ ସାନ ହେଉ କି ବଡ଼, ସମସ୍ତଙ୍କ ପାଖରୁ ଆମେ ପ୍ରତିଦିନ ଶିକ୍ଷା ପାଇଥାଉ। ମଣିଷ ମାତ୍ରକେ ଭୁଲ ଥାଏ, ଆଉ ସେଇ ଭୁଲରୁ ଆମକୁ ନିତିଦିନ ଗୋଟେ ଗୋଟେ ନୂଆ ଶିକ୍ଷା ମିଳେ, ଆଉ ସେଇ ଶିକ୍ଷା ଆମ ଜୀବନରେ ଲକ୍ଷ୍ୟ ହାସଲ କରିବାକୁ ସାହାଯ୍ୟ କରିଥାଏ। ମଣିଷ ସେ କଥା ବୁଝେନି, କିନ୍ତୁ ସେ ଶିକ୍ଷା ମଣିଷକୁ ଉଚିତ ମାର୍ଗରେ ଛିଡ଼ା କରେଇଥାଏ। ଆମେ ଯଦି ଗୋଟେ ଭୁଲ ବାରମ୍ବାର ବାରମ୍ବାର ଯଦି କରିବା, ତାହେଲେ ଆମେ ସେଥିରୁ କିଛି ଶିକ୍ଷା ଯଦି ଗ୍ରହଣ ନ କରିବା, ତାହେଲେ ସେଟା ଆମର ମୂର୍ଖାମି। ଗୋଟେ ଭୁଲ ଦ୍ୱିତୀୟ ଥର କରିବା ଦ୍ୱାରା ଆମେ ଯଦି ସେଥିରୁ କିଛି ଶିକ୍ଷା ଗ୍ରହଣ କଲେ, ତାହେଲେ ଆମେ ଉଚିତ ମାର୍ଗରେ ଯାଇପାରିବା। ଆମ ଜୀବନରେ ସେଇଭଳିଆ ଭୁଲ ବାରମ୍ବାର ହେଇ ଆସିବ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଆମକୁ ଏକ ପ୍ରକାର ଶିକ୍ଷା ମିଳିଥାଏ। ଅନ୍ୟକୁ ଭଲ ପାଇବା ଦ୍ୱାରା ଆମକୁ କିଛି ଶିକ୍ଷା ମଧ୍ୟ ମିଳିଥାଏ। ଅନ୍ୟକୁ ରାଗିବା ଦ୍ୱାରା ଆମକୁ କିଛି ପ୍ରକାର ଶିକ୍ଷା ମଧ୍ୟ ମିଳିଥାଏ। ଅନ୍ୟକୁ ଗାଳିଗୁଲଜ କରିବା ଦ୍ୱାରା ଆମକୁ କିଛି ଶିକ୍ଷା ମଧ୍ୟ ମିଳିଥାଏ। ଶାସନ କରିବା ଦ୍ୱାରା ଶିକ୍ଷା ମଧ୍ୟ ମିଳିଥାଏ। ଶିକ୍ଷା ଆମକୁ ସବୁ ପ୍ରକାର ମିଳିଥାଏ, ସିଏ ଘରେ ହେଉ କି ବାହାରେ। ଗୁରୁ ତ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ସେ ତ ଆମକୁ ଶିକ୍ଷା ହିଁ ଦିଅନ୍ତି। ସେ ତାଙ୍କର ଶିଷ୍ୟକୁ କେବେ ବି ଖରାପ ରାସ୍ତାରେ ଯିବାକୁ ଦିଅନ୍ତି ନାହିଁ କି ଖରାପ ରାସ୍ତାର ପାଖ ମଧ୍ୟ ମାଡ଼ିବା ପାଇଁ ଦିଅନ୍ତି ନାହିଁ। ସିଏ ତ ଆମର ପଥ ପ୍ରଦର୍ଶକ। ଗୁରୁ ଯଦି ଆମ ଜୀବନରେ ନ ରହିବେ, ତାହେଲେ ଆମେ ଉଚିତ ମାର୍ଗରେ କେବେ ବି ଯାଇପାରିବା ନାହିଁ। ଅନ୍ଧାରରେ ଆଲୁଅ ହେଉଛନ୍ତି ଆମର ଗୁରୁ। ସିଏ ଆମକୁ ଭଲ ଶିକ୍ଷା ଦିଅନ୍ତି, ଉଚିତ ଶିକ୍ଷା ଦିଅନ୍ତି। ଗୁରୁଙ୍କର ଆଦେଶ ଅନୁସାରେ ଆମେ ସମସ୍ତଙ୍କୁ ମାନ ଆଉ ଭଲ ପାଇବା ଦେବା ଉଚିତ। ଭଗବାନ କହିଛନ୍ତି, ଥରେ ବର୍ଷାରେ ଗୋଟେ ପକ୍ଷୀଟି ଭିଜି ଯାଉଥିଲା। ସେ ଗୋଟେ ମାଙ୍କଡ଼କୁ ଡାକିକି ନିଜର ବସା ବନେଇବା ପାଇଁ ଶିକ୍ଷା ପ୍ରଦାନ କଲା। ହେଲେ ମାଙ୍କଡ଼ ସେ ଶିକ୍ଷାକୁ ଗ୍ରହଣ କଲାନି, ଯୋଗ୍ୟ ନଥିଲା। କାହିଁକି ନା ସେ ବିରକ୍ତି ହେଇ ଶେଷରେ ସେ ବାଇଚଢ଼େଇର ବସାଟାକୁ ଭାଙ୍ଗିଦେଲା। ସେଥିପାଇଁ କୁହାଯାଏ, ଯେଉଁ ବ୍ୟକ୍ତିର କୌଣସି ବିଷୟରେ ସାଧାରଣତମ ଜ୍ଞାନ ନଥିବ, ତାହାକୁ ଯେକୌଣସି କଥା ସହିତ ସହଜରେ ବୁଝାଇ ଦେଇହେବ। ହେଲେ ଯେଉଁମାନେ ଅର୍ଦ୍ଧଜ୍ଞାନୀ, ତାହାକୁ ସ୍ୱୟଂ ବ୍ରହ୍ମା ହେଲେ ମଧ୍ୟ ବୁଝାଇ ପାରିବେ ନାହିଁ। ଆମେ ଅନେକ ଧର୍ମଶାସ୍ତ୍ର ବହି ଆଉ ମୋଟିଭେସନାଲ୍ ମେସେଜ, ଭିଡ଼ିଓ, ରିଲ୍ସ ସବୁ ଦେଖୁଛେ, କିନ୍ତୁ ଆମେ ମଣିଷ ଯଦି ନିଜକୁ ନିଜ ବଦଳାଇବା ପାଇଁ ଚେଷ୍ଟା ନ କରିବ ବା ଶିକ୍ଷାକୁ ଗ୍ରହଣ ନ କରିବ, ସେ ଲକ୍ଷ ବହି, ଲକ୍ଷ ଅଧ୍ୟୟନ କଲେ ମଧ୍ୟ କୌଣସି ବି ପରିବର୍ତ୍ତନ ହେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ମଣିଷ ନିଜେ ସେ ଶିକ୍ଷାକୁ ଗ୍ରହଣ କରି ନିଜ କାର୍ଯ୍ୟରେ ନ ଲଗେଇଛି।